ଓଡ଼ିଶାକୁ ଛୁଇଁଛି ମୌସୁମୀ। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ମୌସୁମୀ ବର୍ଷା ହୋଇଛି। ଆସନ୍ତା 2 ଦିନ ମଧ୍ୟରେ ସାରା ଓଡ଼ିଶାରେ ମୌସୁମୀ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଆସିଲା ମୌସୁମୀ, ଭିଜିଲା ଓଡ଼ିଶା। କଳିଙ୍ଗପଟ୍ଟନମ, କଟକ, ଜାମଶେଦପୁର ଦେଇ ଯାଉଥିବା ମୌସୁମୀ ବାୟୁ ଯୋଗୁଁ ଉତ୍ତର ଓ ଉପକୂଳ ଓଡ଼ିଶାରେ ହୋଇଛି ବର୍ଷା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ଏହାରି ପ୍ରଭାବରେ ବର୍ଷା ହୋଇଛି। ଅନ୍ୟପଟେ ଏହିସବୁ ଜିଲ୍ଲାର ଆଖପାଖ 7ଟି ଜିଲ୍ଲାକୁ ଆଂଶିକ ଭାବେ ମୌସୁମୀ ଛୁଇଁଛି। ତେଣୁ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ ମୌସୁମୀ ସକ୍ରିୟ ହେବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ।
ଯେଉଁ ଯାଉଛି northern limit of monsoon line, ସେ ପାସ୍ କରୁଛି କଳିଙ୍ଗପଟ୍ଟନମ, କଟକ ଏବଂ ଜାମଶେଦପୁର ଦେଇ ଯାଉଛି। ତା ମଧ୍ୟରେ ଏଇ ଜିଲ୍ଲା ଗୁଡ଼ା ସବୁ ରହୁଛି। ଆଉ କଣ୍ଡିସନ ମଧ୍ୟ ଅନୁକୂଳ ରହିଛି। ଆସନ୍ତା 48 ଘଣ୍ଟା ଭିତରେ remaining parts Odisha monsoon cover କରିବାର ସମ୍ଭାବନା ଅଛି।
ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏହାସହ ଆସନ୍ତା 48 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଏହି ବର୍ଷା 20 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହାପରେ 2ରୁ 3 ଦିନ ସାମାନ୍ୟ ବର୍ଷା କମିବ ବୋଲି କହିଛନ୍ତି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ।
ଜୁନ୍ ମାସରେ ଯେଉଁ ସେକେଣ୍ଡ ଫୋରକାଷ୍ଟ, ସେଥିରେ ଆମେ କୁହାଯାଇଛି ହୋଲ୍ କଣ୍ଟ୍ରିରେ ପ୍ରାୟ ଏବଭ୍ ନର୍ମାଲ ରେନଫଲ୍ ରହିବ 106%। କିନ୍ତୁ ଓଡ଼ିଶା ଯେମିତି ସେଣ୍ଟ୍ରାଲ ଇଣ୍ଡିଆ ବିଷୟରେ ଆସୁଛି, ତା ପାଇଁ 113% ଫୋରକାଷ୍ଟ କରାଯାଇଛି, ଯେଉଁଟା ଏକ୍ସେସ୍ ରେନଫଲ୍। ଆମେ କହୁଛୁ ଯେ ଓଡ଼ିଶାରେ ଏବଭ୍ ନର୍ମାଲ ବା ଏକ୍ସେସ୍ ରେନଫଲ୍ର ସମ୍ଭାବନା ରହୁଛି।
ଆଭ୍ୟନ୍ତରୀଣ ଓଡ଼ିଶାରେ ଏବେ ବି ତାତି ପ୍ରାୟ 40 ପାଖାପାଖି ରହୁଥିବା ବେଳେ ମୌସୁମୀ ଆସିବା ଖବର ସମସ୍ତଙ୍କୁ ଆଶ୍ୱସ୍ତ କରିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।